ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘରେ ବିବାଦ ବଢ଼ିବାରେ ଲାଗିଛି। କିଛିଦିନ ତଳେ ସଂଘର ସଭାପତି ସନ୍ତୋଷ ପଟ୍ଟନାୟକଙ୍କୁ ଗାଦିଚ୍ୟୁତ କରି ସଂଘରେ ନିର୍ବାଚନ କରିବାକୁ ପ୍ରଶାସନକୁ ଦାବିପତ୍ର ପ୍ରଦାନ ଘଟଣା ଚର୍ଚ୍ଚା ଜୋର ଧରିଥିବା ବେଳେ କିଛିଦିନ ନୀରବରେ ପୁଣି ଏବେ ଚାଲିଲାଣି ରାଜାଙ୍କ ରାଜୁତି। ଆସୁଛନ୍ତି ରାଜା, ବସୁଛି ରାଜଦରବାର। ସଂଘକୁ ଆସୁଥିବା ପରିବହନ କାର୍ଯ୍ୟରେ ଚାଲିଛି ମନମାନି। ପ୍ରତିବାଦ କଲେ ମିଳୁଛି ବାଛନ୍ଦର ଧମକ। ପାରାଦ୍ୱୀପ ବନ୍ଦରରେ ପରିବହନ କାର୍ଯ୍ୟରେ ନିୟୋଜିତ ତିନୋଟି ଟ୍ରକ୍ ମାଲିକ ସଂଘର ମିଳିତ ଭାବରେ ଜଏଣ୍ଟ କୋଅର୍ଡିନେସନ କମିଟି ବା ଜେସିସି ଅଧୀନରେ ପରିଚାଳିତ ହୋଇଥାଏ।
ପାରାଦ୍ୱୀପ ଏଡିଏମ୍ ଅଫିସରେ କମ୍ପ୍ଲେନ୍ ପ୍ରାର୍ଥୀପତ୍ର ଦେଲୁ ଯେ ସ୍ପେଶାଲ ଦୀର୍ଘ 17 ବର୍ଷ ହେଲାଣି ଯେ କି ବୋହି ଚାଲିଛନ୍ତି। ସ୍ପେଶାଲ କ'ଣ? ଏ ସ୍ପେଶାଲ ଦିନକୁ ଗୋଟେ ଉଞ୍ଚା ଭଡ଼ା 40,000 ନେଲା ବେଳୁ ଆମର ଯେଉଁ ସାଧାରଣ ମାଲିକମାନେ ପଛରେ ରହିଯାଉଛନ୍ତି, ସେ ଭଡ଼ା ପାଉନାହାନ୍ତି, ତାଙ୍କ ଗାଡ଼ି କିସ୍ତି ଦେଇପାରୁନାହାନ୍ତି, ଗାଡ଼ିର ମେଣ୍ଟେନାନ୍ସ କରିପାରୁନାହାନ୍ତି, ପ୍ଲସ୍ ତାଙ୍କର ଡ୍ରାଇଭର ପେମେଣ୍ଟ ବି ଦେଇପାରୁନାହାନ୍ତି। ସେଇଥିପାଇଁ ଆଜି ଆମେ 16 ସବୁ ମାଲିକ ଭାଇମାନେ ସ୍ୱର ଉତ୍ତୋଳନ କରିଛୁ ଯେ ସ୍ପେଶାଲକୁ ବନ୍ଦ କରିବୁ। କେମିତି ବନ୍ଦ କରିବୁ? ଆମେ ସବୁ ମାଲିକ ଭାଇଙ୍କର ସାଇନ୍ ଆଣିଲୁ, ସବୁ ମାଲିକ ଭାଇଙ୍କର ମତ ଆଣିଲୁ ଯେ ଆମେ ଏଡିଏମ୍ ଅଫିସରେ ଦେବା, ପାରାଦ୍ୱୀପ ପ୍ରଶାସନକୁ ଥାନାରେ କିଛି କମ୍ପ୍ଲେନ୍ ଦେବା। ଦେଇକିରି ଯଦି ଏମାନେ ନ ଶୁଣିବେ, ଆମେ ଆସୋସିଏସନ୍ ଆଗରେ ଧାରଣା ଦେବୁ, ରାଜରାସ୍ତାରେ ବି ଧାରଣା ଦେବୁ। ସ୍ପେଶାଲ ତୁରନ୍ତ ବନ୍ଦ କରନ୍ତୁ, ସ୍ପେଶାଲ ବନ୍ଦ ହେବ, ନହେଲେ ଆମେ ରାଜରାସ୍ତାରେ ବସିବୁ।
ଆଜି ଆସିବାର କାରଣ ହେଉଛି ଆମର ଯେଉଁ ବର୍ତ୍ତମାନ ଆମ ଗାଡ଼ି 15 ଦିନରୁ ମାସେ ଲେଖା ଗାଡ଼ି ଠିଆ ହେଲା ବେଳେ ତାଙ୍କର ଚାଲିଛି ସ୍ପେଶାଲ। ଅଲଗା ଆସୋସିଏସନ୍ ଆମର ଦୁଇଟା ଆସନ ଥିଲାବେଳେ ତାଙ୍କର ଗୋଟେ ସ୍ପେଶାଲର ଶବ୍ଦ କିଛି ନଥିଲା ବେଳେ, କିନ୍ତୁ ଆମ ଆସୋସିଏସନ୍ ଚାଲିଛି ସ୍ପେଶାଲ। ଭଲ ଭଡ଼ାକୁ ସେମାନେ ବାଛି ନେଇଯାଉଛନ୍ତି, କିନ୍ତୁ ଆମର ନମ୍ବର ପଡ଼ୁନି। ଆମ ଗାଡ଼ି ମାସେ ଠିଆ ହେଉଛି।
ପାରାଦ୍ୱୀପ ବନ୍ଦରଠୁ ଆରମ୍ଭ କରି ଗଢ଼ି ଉଠିଥିବା ବିଭିନ୍ନ ଶିଳ୍ପ ସଂସ୍ଥାମାନଙ୍କରେ ପରିବହନ ପାଇଁ ନିୟୋଜିତ ଟ୍ରକ୍ ମାଲିକ ସଂଘର ନିୟମ ଜେସିସି ନୀତି ନିର୍ଦ୍ଧାରଣ କରିଥାଏ। ହେଲେ ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘରେ ନା ଅଛି ନୀତି, ନା ଚାଲିଛି ନିୟମ। କେବେ ହେବ ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘର ନିର୍ବାଚନ? କେବେ ମିଳିବ ସାଧାରଣ ମାଲିକମାନଙ୍କୁ ନ୍ୟାୟ? ଆହାର ମୁହଁରେ ପାହାର ଦେଉଛନ୍ତି ଆତ୍ମଘୋଷିତ ରାଜା। ତୁରନ୍ତ ଏହାର ତଦନ୍ତ ପାଇଁ ସେମାନେ ଦାବି କରିଛନ୍ତି।
ବଡ଼ ଦୁଃଖର କଥା, ବିଗତ 2007 ମସିହାରୁ ଆମ ସଂଘରେ ବହୁତ ଦୁର୍ନୀତି ଚାଲିଅଛି। 2007 ମସିହାରୁ ମିନିମମ୍ 52-53 କୋଟିର ଘୋଟାଲା ହେଇଯାଇଛି। ଏଠି ସାଧାରଣ ମାଲିକର କିଛି ନାହିଁ। ଯେଉଁ 15-20 ଜଣ ସେମାନେ ସବୁ ଗୋଟେ ଅସାଧୁ ମେଣ୍ଟ କରି ଆସୋସିଏସନକୁ ପୁରା ନିର୍ବାଚନ ନ କରେଇ ଦେଇ ତାଙ୍କ ମନମାନି ଚଲେଇଛନ୍ତି। ସାଧାରଣ ମାଲିକ ଏଇଠି ଗାଡ଼ି ଟଣା ହେଇଯାଉଛି, ଗାଡ଼ି ପୁରେଇ ପାରୁନି।
ସେ ସଭାପତିଙ୍କ ଇଙ୍ଗିତରେ ସଭାପତିଙ୍କୁ ଗୋଟେ ସ୍ପେଶାଲ ଆଉ କର୍ମକର୍ତ୍ତାଙ୍କ ଗୋଟେ ସ୍ପେଶାଲ, ଏମିତି କରି ପର ଡେ ଦୁଇଟା ଲେଖା ସ୍ପେଶାଲ ଯାଏ। ତ ଆମେ ଚାହୁଁଛୁ ଏ ସ୍ପେଶାଲ ଯୋଜନା ଯେଉଁଠି ଅନ୍ୟ ଦୁଇ ସଂଘରେ ଲାଗୁନି, ଏ ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘରେ ଏ ସ୍ପେଶାଲ ଯୋଜନା ଲାଗୁଛି କ'ଣ ପାଇଁ? ସାଧାରଣ ମାଲିକମାନେ ଭଡ଼ା ପାଉନାହାନ୍ତି, କିନ୍ତୁ ସେମ୍ ଜାଗାରେ ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକର ସବୁଠାରୁ ଉଚ୍ଚ ଭଡ଼ା ଯେଉଁଟା, ଯଦି ତିନୋଟି ଭଡ଼ା ଥାଏ, ଦୁଇଟା ଭଡ଼ା କର୍ମକର୍ତ୍ତା ହିଁ ନେଉଛନ୍ତି। ସାଧାରଣ ମାଲିକଙ୍କ ଗାଡ଼ିକି ବାଧ୍ୟ ହୋଇକି ଫାଇନାନ୍ସ ଟାଣି ନେଉଛି। ତ ଏଥିପାଇଁ ଗୋଟେ ସାଧାରଣ ମାନେ ପ୍ରଶାସନ ଏହାକୁ ବିଚାର କରି ପୁଙ୍ଖାନୁପୁଙ୍ଖ ତଦନ୍ତ କରି କେମିତି ଗୋଟେ ନ୍ୟାୟ ଦେଲେ ସାଧାରଣ ମାଲିକମାନେ କୌଳିକ ବୃତ୍ତି ଗାଡ଼ି ବେପାରକୁ କେମିତି ବଞ୍ଚେଇ ରଖିବେ, ଗୋଟେ ନ୍ୟାୟ ଦେବା ନିହାତି ଦରକାର।
ପାରାଦ୍ୱୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।